ଆଜକା କୋଶଲି ସ୍ୱାଦରେ ବରି ଆଉ ସେମି ଭଜା ହେଇଛି ବାସି ପଖାଲ ଲାଗି। ଏତ୍କି ଟେଷ୍ଟ ଲାଗ୍ସି ଇ ବରି ଆଉ ସେମି ଭଜା ଯେ କହେଲେ ନି ସରେ। ଖରା ଦିନ ଆସ୍ଲାନ, ବାସି ପଖାଲେ ସେମି ଆଉ ବରି ଏନ୍ତା କରି ଭାଜ୍ମା ଆଉ ଖାଏମା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ସେମି ବରି ଭଜା କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର୍ ପ୍ରୋସେସଟା ଦେଖିନେମା। ସବୁଥିରୁ ପହେଲା ଆମେ ପ୍ୟାନ୍ ଟିକେ ଫୁଟାମା ଗ୍ୟାସ୍ରେ। ଦେଖୁନ୍, ପ୍ୟାନ୍ ଇହାଦେ ଫୁଟି ଯାଇଥିଲାନ। ଏଥିରେ ମୁଇଁ ସେମି ବିହନ ଇଟା ପକେଇଛେଁ। ସେମି ବିହନକେ ଆଗରୁ ହିଟି ହୁଟା କରି ଧୁଇ ଧୁଆ କରି ରଖିଥିଲି। ଇହାଦେ ଇନେ ନୁନ୍ ଦେମା। ନୁନ୍ ଟିକେ କମ୍ ରଖିଦେମା, ଆଗ୍କେ ବି ଦେବାର୍ ଅଛି। ଭିତରକେ ନୁନ୍ ଭେଦବା ବୋଲିକିରି ଇନେ ଇଟା ମୁଇଁ ନୁନ୍ ଦେଇଛେଁ। ଇଟାକେ ବେଶୀ ବେଲ୍ ଫୁଟାବାର୍କେ ନି ପଡ଼େ, 2ରୁ 3 ମିନିଟ୍ ଖାଲି ଇଟା ଫୁଟେଇଛେଁ। ଆଉ ଦେଖୁନ୍, ଇଟାକେ ସବୁକେ ଛାନି ଆନିଛେଁ ମୁଇଁ ଗୋଟେ ଜାଗାରେ। ଇ ସବୁକେ ଇହାଦେ ଆମେ ଛାନି ଆନ୍ମା ଏଥିରୁ। ସେଇ କଢ଼ିରୁ ପାଏନ୍ ଫିକିଦେଲି ଆଉ ସେହି କଢ଼ିରେ ଏକା ଇହାଦେ ଇନେ ରିଫାଇନ୍ ତେଲ୍ ଦେଇଛେଁ, 3ରୁ 4 ଚାମଚ ହେବା। ଯେହେତୁ ଆମକେ ବରି ଭାଜବାର ଅଛେ, ହେଥିଲାଗି ଟିକେ ଇନେ ଅଧିକା ତେଲ୍ ରଖିଛେଁ। ତେଲ୍କେ ମୁଇଁ ବେଶୀ ଗରମ ନି କରେ ବରି ଭାଜିଲେ, ଯେହେତୁ ପୁଡ଼ା ପୁଡ଼ା ଲାଗ୍ସି। ଟିକେ ମିଡ଼ିୟମ୍ ଗରମ ଥିସି। ଆଉ ଇହାଦେ ଦେଖୁନ୍, ଇଟା ବରିକେ ମୁଇଁ ଭାଜି ଦେଇଛେଁ। ବରିକେ ଏନ୍ତା ହିସାବେ ଭାଜ୍ମା। ଅତି ବେଶୀ ଇନେ ଲାଲ୍ ନି କରୁଁ କି ଅତି ବେଶୀ ଧୋବ୍ ବି ନି ରଖୁନ୍। ଠିକ୍ ମିଡ଼ିୟମ୍ ସାଇଜ୍ରେ, ତାର୍ ମାନେ ଆମର ଟିକେ କଲର୍ ଚେଞ୍ଜ ହେବାର୍ ତକ୍ ଇଟାକେ ଭାଜିଦେମା। ଦେଖୁନ୍, ଏତ୍କିରି ବତରେ ଇଟାକେ ମୁଇଁ ଭାଜିକିରି ଇହାଦେ ତେଲ୍ରୁ କାଢ଼ି ଦେଇଛେଁ। ବରି କାଢ଼ି ସାରିଲା ପରେ ସେହି କମ୍ ତେଲରେ ଏଖା ଇହାଦେ ଆମେ ସେମି ବିହନକେ ଭାଜିଦେମା। ଦେଖୁନ୍, ଇହାଦେ ଇ ସେମି ବିହନକେ ମୁଇଁ ଏଥିରେ ବି ଭାଜି ଦେଇଛେଁ। ଟିକେ ଭାଜିଦେମା ବେଲେ ତାର୍ ଗୁଟେ ଅଲଗା ଟେଷ୍ଟ ରହେସି। ସିଝେଇ କରି ଟିକେ ଭାଜିଦେମା ବେଲେ ନିକେ ହେତେ ସେମି ତାର୍ ମାନେ ସେ ଗୁଟେ ବାସ୍ନା ଯେନ୍ ଆଏସି, ହେଟା ନି ଆସେ। ଦେଖୁନ୍, ଏତ୍କିରି ପତ୍ରେ ଏଇଟାକେ ମୁଇଁ ଭାଜିଛେଁ। ତାର୍ ମାନେ ଆମର୍ ସେମିଟା ଯେନ୍ ଦୁଇ ଦି ଫାଲ୍ ନି ହେଇଯାଏସି କେଁ, ଆଉ ତାର୍ ଛୁପାଟା ଫାଟି ଯିବାର୍ ତକ୍ ଇଟାକେ ଆମେ ଭାଜିଦେମା। ସେଇ କଢ଼େଇରେ ଏଖା ଇହାଦେ ଫେର୍ ରିଫାଇନ୍ ତେଲ୍ ଇଟା 2 ଚାମଚ ହେବା ମୁଇଁ ଦେଇଛେଁ ଆଉ ଇଟାକେ ଗରମ କରିଛେଁ। ତେଲ୍କେ ଗରମ ହେବାର୍କେ ଦେଲି ଆଉ ଇହାଦେ ଇନେ ଦେଖୁନ୍, ବଡ଼୍ ସୁର୍ଷୋ ଗୁଡ଼ାଦୁ ପକେଇଛେଁ। ବଡ଼୍ ସୁର୍ଷୋ ପକାବେ ବେଲେ ନିକେ ତାର୍ ଗୁଟେ ଅଲଗା ବାସ୍ନା ଆଏସି, ଆଉ ଇ ବଡ଼୍ ସୁର୍ଷୋ ଚାବି ହେବା ବେଲେ ନିକେ ତାର୍ ଟେଷ୍ଟ ଗୁଟେ ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ମୁଇଁ ଇନେ ଇଟା ବଡ଼୍ ସୁର୍ଷୋ ଗୁଡ଼ାଦୁ ଫୁଟେଇଛେଁ। ସୁର୍ଷୋକେ ଇଟା ଫୁଟବାର୍କେ ଦେଲି ଆଉ ଇହାଦେ ଇଟା କଞ୍ଚା ମିର୍ଚା ଦେଇଛେଁ। 6ଟାରୁ 7ଟା ହେବା, ଦୁଇ ଦି ଫାଲ୍ କରି କାଟିଥିଲି। ଆଉ ଉଇଲ୍ ଗୁଟେକେ ଇଟା ଲମ୍ବା ଲମ୍ବା କରି କାଟିଥିଲି, ସେଟା ତାର୍ ଉପରେ ଦେଇ ଦେଇଛେଁ। ଇହାଦେ ଇ ସବୁକେ ଟିକେ ଭାଜିଦେମା। ଏଇଟା ଟିକେ ବେଲ୍ ଭାଜିଲା ପରେ ଯେ ତାପରେ ଫେର୍ ଯେନ୍ଟା ଦେବାର୍ କଥା ଦେମା। ଦେଖୁନ୍, ଇହାଦେ ଉଇଲ୍ଟା ଏତ୍କିରି ବତରେ ରଖ୍ଲି ଆଉ ଇନେ ଲେସୁନ୍ ଇଟା ଦେଇଛେଁ। 5ଟାରୁ 6ଟା ହେବା, ସେଟା କାଟି ଦେଇଥିଲି। ଇଟାକେ ଚୁପି କରି ଦେବେ ବେଲେ ବି ହେବା, ବାକି ମୁଇଁ ଇନେ ଛୋଟ ଛୋଟ କରି ଇଟାକେ କାଟି ଦେଇଛେଁ। ଆଉ ଇହାଦେ ତାର୍ ମାନେ ଉଇଲ୍, ମିର୍ଚା ଆଉ ଲେସୁନ୍କେ ଭଲ୍ କରି ଭାଜିଦେମି। ଉଇଲ୍କେ ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଦେଖୁନ୍ ଭାଜିଥିଲି। ଆଉ ଇହାଦେ ଇନେ ପାତଲଘଣ୍ଟା ଦେଇଛେଁ, 5ଟାରୁ 6ଟା ହେବା। ପାତଲଘଣ୍ଟା ଟିକେ ଅଧିକା ରଖ୍ମା ବେଲେ ନିକେ ଏଥିରେ ତାର୍ ଟେଷ୍ଟଟା ଅଲଗା ଆଏସି। ହେଥିର୍ଲାଗି ଇଟା ମୁଇଁ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା 5ଟା ବାଗିର୍ ରଖିଛେଁ। ତାର୍ପରେ ଇହାଦେ ଦେଖୁନ୍, ଇନେ ନୁନ୍ ଦେଇଛେଁ। ନୁନ୍ଟା ନିଜର ସ୍ୱାଦ ହିସାବେ ଇନେ ବାଲାନ୍ସ କରବେ। ନୁନ୍ ଦେଇ ସାରିଲା ପରେ ମୁଇଁ ଇନେ ଇଟା ହଲ୍ଦି ଦେଇଛେଁ। ହଲ୍ଦି ଅତି ବି ନି ଦେବେ କି ବେଶୀ କମ୍ ବି ନି ଦେବେ, ଠିକ୍ ବତରେ ଦେବେ। ତାରପରେ ଦେଖୁନ୍, ଇହାଦେ ଇଟାକେ ଭଲ୍ କରି ମିଶେଇ ଦେଇଛେଁ। ଭଲ୍ କରି ପୁରା ମିଶେଇ ସାରିଲା ପରେ ଇହାଦେ ଆମେ ଏଥିରେ ଢାପନି ଘାଏ ଢାପିଦେମା, ଯେହେତୁ ଆମକେ ପାତଲଘଣ୍ଟାକେ ଟିକେ ବିଲାବାର ଅଛି। 2ରୁ 3 ମିନିଟ୍ ଘାଏ ଘାଏ ଏନ୍ତା କରି ଅଡ଼େଇ ଦେଖିବେ ଆଉ ଟିକେ ତାମାନେ ପାତଲଘଣ୍ଟା ବିଲ୍ଲା ବାଗିର୍ ହେଲେ ଏନ୍ତା ପାତିଆରେ ଟିକେ ଦବେଇ ଦେବେ ବେଲେ ଆରାମସେ ମିକ୍ସ ହେଇଯିବା। ଏଟାକେ ଆଉ ଟିକେ ଆମକେ ଭଲ୍ କରି ମିକ୍ସ କରବାର୍ ଅଛି ଆଉ ପାତଲଘଣ୍ଟାକେ ଆଉ ଟିକେ ତରଲାବାର ଅଛି। ଆଉ ଟିକେ ତରଲିବା ବୋଲିକିରି ଏଇଟା ଫେର୍ ଘାଏ ମୁଇଁ ଢାପନିକେ ଢାପି ଦେଇଛେଁ। 2 ମିନିଟ୍ ତକ୍ ଫେର୍ ଆର୍ ଘାଏ ଏଟାକେ ଢାପି ଦେଇଥିଲି। ଢାପି ଦେଲି ଯେନ୍ତା ନିକେ ଦେଖୁନ୍, କେତେ ବଢ଼ିଆ ହିସାବେ ଆମର୍ ପାତଲଘଣ୍ଟାଟା ଇହାଦେ ପୁରା ତରଲି ଯାଇଛେ। ଏତ୍କିରି ବତରେ ଆମେ ପାତଲଘଣ୍ଟାକେ ରଖ୍ମା। ଆଉ ଇହାଦେ ତାର୍ ଉପରେ ସେ ଯେନ୍ ଆଗରୁ ଭାଜିକିରି ରଖିଥିଲା ବରି ଆଉ ସେମିକେ ଦେଇଦେମା। ଦେଇକିରି ପୁରା ଭଲ୍ କରି ଇଟାକେ ମିଶାବାର ଅଛି। ତାର୍ ମାନେ 1ରୁ 2 ମିନିଟ୍ ସ୍ଲୋ ଫ୍ଲେମ୍ରେ ପୁରା ଭଲ୍ କରି ମିଶାମା, ଯେନ୍ତା ପାତଲଘଣ୍ଟା ଏସବୁ ଭଲ୍ କରି ତାର୍ ମାନେ ମିଶିଯିବା। ଭଲ୍ କରି ମିଶି ସାରିଲା ପରେ ଏନେ ଇହାଦେ ଆମେ ଧନିଆ ପତର ବନେ ଗୁଡ଼ାଦୁ ଦେମା। ବରି ଦେଇଛୁଁ, ପାତଲଘଣ୍ଟା ଦେଇଛୁଁ, ସେମି ଦେଇଛୁଁ ବେଲେ ଧନିଆ ପତର ଟିକେ ନେଇଦେଲେ ତାର୍ ଟେଷ୍ଟଟା ନେଇ ଆସ୍ସି। ଦେଖୁନ୍, ଇହାଦେ ଧନିଆ ପତର ଇଟା ବନେ ଗୁଡ଼ାଦୁ ଦେଇଛେ ମୁଇଁ। ଆଉ ଇହାଦେ ଇଟାକେ ଭଲ୍ କରି ଫେର୍ ମିଶେଇ ଦେମି। ଇହାଦେ ଇଟାକେ ଏତ୍କିରି ବତରେ ବି ରଖିକରି ଖାଇପାର୍ମା। ବାକି ନିକେ ବରିରେ ନୁନ୍ ଟିକେ ଭେଦବା ବୋଲି ମୁଇଁ ଜଷ୍ଟ ଟିକେ ଇନେ ପାଏନ୍ ଦେଇଛେଁ ଆଉ ଇଟାକେ ଫେର୍ ଭଲ୍ କରି ମିଶେଇ ଦେଇଛେଁ ଆଉ ଇ ପାଏନ୍କେ ଶୁଖେଇଦେମି। ପାଏନ୍ ଯଦି କର୍ମା ବେଲେ ନିକେ ଏଇଟା ବରି ଆଉ ସେମିର ଖଟା ହେଇଯିବା। ବାକି ଆମ୍କେ ଶୁଖା କରବାର୍ ଅଛି, ହେଥିର୍ଲାଗି ଜଷ୍ଟ ଟିକେ ନ ପାଏନ୍ ଇନେ ଦେଲି ଆଉ ଇଟାକେ ଦେଖୁନ୍ ପୁରା ଶୁଖେଇ ଦେଇଛେଁ, ଯେହେତୁ ଆମ୍କେ ପଖାଲ୍ ଭାତେ ଖାଇବାର୍ ଅଛି। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ସେମି ବରି ଭଜାଟା ରେଡ଼ି ହେଲା। ପୁରା ୟମ୍ମି ହେଇଛେ ନା, ଆଉ ବହୁତ ସୁନ୍ଦର ଦିଶୁଛେ ବି। ଦେଖିଲେ ତ କେତେ ସୁନ୍ଦର ଆଉ କେତେ ସହଜ ହିସାବେ ମୁଇଁ ବରି ଆଉ ସେମିକେ ଦେଇକିରି ଗୋଟେ ତୁନ୍ଟେ ବନାଲି। ଇ ତୁନ୍ ଖାଇବାର୍ ଲାଗି ବାସି ପଖାଲେ ପୁରା ବେଷ୍ଟ ଏ। ବାସି ପଖାଲେ ଏନ୍ତା ତୁନ୍ ରାନ୍ଧଲେ ନିକେ ଆର୍ କୌଣସି ତୁନ୍ ଖୋଜିବାର୍ ଲାଗି ନାଇଁ ପଡ଼େ। ଥରେ ବରି ସେମିକେ ଏନ୍ତା କରି ଭାଜି ଦେଖୁନ୍ ଆଉ ଖାଇ ଦେଖୁନ୍, ଆଉ କେନ୍ତା ଲାଗ୍ଲା ଯେ ମୋର୍ ସାଙ୍ଗେ ଆପଣଙ୍କର ଭାବନାଟା ସେୟାର କରୁନ୍। ମୋର୍ ଇ ରେସିପି ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିର୍ ଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗରୁ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘେ ଭେଟମା ଆର୍ ଗୋଟେ ନୂଆ ରେସିପିରେ।